5ଟି ସଚିବ ଭିକେ ପାଣ୍ଡିଆନଙ୍କ ଯୋରନ୍ଦା ଗସ୍ତ। ଆଜି ମଧ୍ୟାହ୍ନରେ 5ଟି ସଚିବ ଭିକେ ପାଣ୍ଡିଆନ ଢେଙ୍କାନାଳର ଯୋରନ୍ଦା ମହିମା ଗାଦି ଗସ୍ତରେ ଆସିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସାଧୁଙ୍କ ସମସ୍ୟା ବୁଝିବା ପାଇଁ ସେଠାକୁ ପଠାଇଥିଲେ। ସେ ହେଲିକପ୍ଟର ଯୋଗେ ଯୋରନ୍ଦା ହାଇସ୍କୁଲରେ ଓହ୍ଲାଇ ସ୍ୱତନ୍ତ୍ର ଗାଡ଼ି ଯୋଗେ ଯୋରନ୍ଦା ମଠରେ ପହଞ୍ଚିଥିଲେ। ସେଠାରେ ସେ ବାବାଙ୍କୁ ଦେଖାକରି ମହିମା ପୀଠର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁକିଛି ସହାୟତା ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ସେ କଲୁରିଆରେ ଥିବା ବ୍ରାହ୍ମଣୀ ସେତୁକୁ ମହିମା ସେତୁ ରୂପେ ନାମକରଣ ଦେଇଥିଲେ। ସାଧାରଣ ଲୋକଙ୍କ ସହ ମିଳିକି ସେ ସେମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କିଛି ସମୟ ମଧ୍ୟରେ ସେ ଯୋରନ୍ଦା ପରିଦର୍ଶନ କରି ବାବାଙ୍କ ମନ୍ଦିର ପରିଦର୍ଶନ କରି ସେଠାରେ ଭୋଜନ କରି ତାଙ୍କ ଗସ୍ତକୁ ଶେଷ କରିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଯୋରନ୍ଦା ଗସ୍ତ। ଆଜି ମଧ୍ୟାହ୍ନରେ 5ଟି ସଚିବ ଭିକେ ପାଣ୍ଡିଆନ ଢେଙ୍କାନାଳର ଯୋରନ୍ଦା ମହିମା ଗାଦି ଗସ୍ତରେ ଆସିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସାଧୁଙ୍କ ସମସ୍ୟା ବୁଝିବା ପାଇଁ ସେଠାକୁ ପଠାଇଥିଲେ। ସେ ହେଲିକପ୍ଟର ଯୋଗେ ଯୋରନ୍ଦା ହାଇସ୍କୁଲରେ ଓହ୍ଲାଇ ସ୍ୱତନ୍ତ୍ର ଗାଡ଼ି ଯୋଗେ ଯୋରନ୍ଦା ମଠରେ ପହଞ୍ଚିଥିଲେ। ସେଠାରେ ସେ ବାବାଙ୍କୁ ଦେଖାକରି ମହିମା ପୀଠର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁକିଛି ସହାୟତା ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ସେ କଲୁରିଆରେ ଥିବା ବ୍ରାହ୍ମଣୀ ସେତୁକୁ ମହିମା ସେତୁ ରୂପେ ନାମକରଣ ଦେଇଥିଲେ। ସାଧାରଣ ଲୋକଙ୍କ ସହ ମିଳିକି ସେ ସେମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କିଛି ସମୟ ମଧ୍ୟରେ ସେ ଯୋରନ୍ଦା ପରିଦର୍ଶନ କରି ବାବାଙ୍କ ମନ୍ଦିର ପରିଦର୍ଶନ କରି ସେଠାରେ ଭୋଜନ କରି ତାଙ୍କ ଗସ୍ତକୁ ଶେଷ କରିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଯୋରନ୍ଦା ଗସ୍ତ। ଆଜି ମଧ୍ୟାହ୍ନରେ 5ଟି ସଚିବ ଭିକେ ପାଣ୍ଡିଆନ ଢେଙ୍କାନାଳର ଯୋରନ୍ଦା ମହିମା ଗାଦି ଗସ୍ତରେ ଆସିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସାଧୁଙ୍କ ସମସ୍ୟା ବୁଝିବା ପାଇଁ ସେଠାକୁ ପଠାଇଥିଲେ। ସେ ହେଲିକପ୍ଟର ଯୋଗେ